ମାଙ୍କର ବାମ ପାର୍ଶ୍ୱର ଚିତ୍ର ଆପଣ ଦେଖିଲେ, ଚରିତ୍ର ଦେଖିଲେ। ଏବେ ଦକ୍ଷିଣ ପାଖକୁ ଟିକେ ଚାହାନ୍ତୁ ନା। ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ପଞ୍ଚଦେବୀ। ଇଏ ପଞ୍ଚଦେବୀ କିଏ କିଏ ରହିଛନ୍ତି? ଯାଜପୁରର ମା ବିରଜା, ଯିଏ ଭୈରବ ଭୀମ ମହାଦେବୀ। ବିରଜାଙ୍କ ମନ୍ଦିରରେ ପଶ୍ଚିମ ପଟରେ ରହିଛନ୍ତି ଭୈରବ। ଯେଉଁଦିନ ଭୈରବ ଡାକିଲେ ସେଦିନ ପ୍ରଳୟ ହେଇଯିବ। ଇଏ ଦେବୀ ବିରଜା ରଜ ଶୂନ୍ୟା ଅଟନ୍ତି। ଇଏ ରଜଗୁଣରୁ ଅତୀତ ଅଟନ୍ତି, ସତ୍ୱଗୁଣ ଯୁକ୍ତା। ତେଣୁ ଜଗତକୁ ପାଳନ କରୁଛନ୍ତି ଦେବୀ ବିରଜା ରହିଛନ୍ତି। ତାଙ୍କ ସହିତ ରହିଛନ୍ତି ଯାଜପୁରର ମଙ୍ଗଳା। ଯାହାକୁ ଆମେ ଏକ ପ୍ରତୀକାତ୍ମକ ଚିତ୍ର, ଯେଉଁଠି ଆମେ ଏ ଦଶହରା କରୁ, ଯେଉଁଠାରେ ମା ଦୁର୍ଗାଙ୍କୁ ପାଳନ କରୁ। ଇଏ ରାମ ନୁହନ୍ତି କି କୃଷ୍ଣ ନୁହନ୍ତି।